Hello friends, welcome back to our YouTube channel. This is Job with Mr. Prabhat. Friends, SSB constable ଆସିଯାଇଛି, ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟା 827ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ, ଯେଉଁଟାକି ଅଫିସିଆଲ ନୋଟିସ୍ ମଧ୍ୟ ଆଉଟ୍ ହେଇଯାଇଛି। ଯଦି ସାଲେରୀ କଥା ଦେଖିବା, ତାହେଲେ 69,000 ପର୍ଯ୍ୟନ୍ତ ସାଲେରୀ ରହିବ ଏବଂ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓରେ ଆଲୋଚନା କରିଛି। ଚାଲ, ଅଫିସିଆଲ ନୋଟିସ୍ରେ ଆମେ ଫୁଲ୍ ଡିଟେଲ୍ସ ଦେଖିବା। ତା ଆଗରୁ ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ରେ ସେଟ୍ କରିଦିଅ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମେ ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବ। Let's go. SSB Constable Tradesman and Driver Recruitment 2026 notice out ହେଇଛି। ଟୋଟାଲି 827ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସଶସ୍ତ୍ର ସୀମା ବଳ SSB recruitment 2026 post for 827 post constable ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଟାକି 10th, diploma, ITI student ମାନେ ଆପ୍ଲାଏ କରିବେ। Candidate shall apply online SSB website, ଯେଉଁଟାକି ssb.gov.in ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ସଶସ୍ତ୍ର ସୀମା ବଳ SSB, Ministry of Home Affair and Government of India। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିବ ତୁମର। ପୋଷ୍ଟ ନେମ୍ ଯଦି ଦେଖିବା, କନେଷ୍ଟବଳ ପୋଷ୍ଟ ରହିବ, ଯେମିତି vegetarian, driver, tradesman, nursing ordinary। ଏବଂ ଯଦି କ୍ୟାଟେଗୋରୀ ଦେଖିବା, ଏଟା ହେଉଛି ଗ୍ରୁପ୍ ସି ଭ୍ୟାକେନ୍ସି ରହିବ, ଯେଉଁଟାକି ଟୋଟାଲି ନମ୍ବର ଭ୍ୟାକେନ୍ସି ଦେଖିବା 827ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ପେ ସ୍କେଲ୍ ଯଦି ଦେଖିବା, ପେ ସ୍କେଲ୍ 3 ରହିବ, ଯେଉଁଟାକି 21,700ରୁ ନେଇକି 69,100 ମଧ୍ୟରେ ହେବ। 7th CPC ରହିବ ତୁମର। ଜବ୍ ଲୋକେସନ୍ ଯଦି ଦେଖିବା, ଏନିୱେୟାର ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ତୁମ ଜବ୍ ହେଇପାରେ। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବ, ଅନଲାଇନ୍ ଆପ୍ଲିକେସନ୍ ହିଁ ରହିବ। ଏବଂ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଗୋଟେ PET test ହେବ, ଗୋଟେ ହେଉଛି PST test ହେବ, ଆଉ ଗୋଟେ ହେଉଛି ରିଟନ୍ ଏକ୍ଜାମ୍ ହେବ, ଆଉ ଗୋଟେ ସ୍କିଲ୍ ଟେଷ୍ଟ ହେବ। ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ଫାଇନାଲ୍ ଲିଷ୍ଟ ବାହାରିବ, ତୁମର ସିଲେକ୍ସନ୍ ହେବ। ନେକ୍ସଟ ଦେଖିବା ପୋଷ୍ଟ, ଯଦି ନମ୍ବର ପୋଷ୍ଟ ଦେଖିବା, ପୋଷ୍ଟ ବାହାରିଛି କନେଷ୍ଟବଳ ଭେଟେରିନାରୀ ପାଇଁ ଦେଖିବା, ଟୋଟାଲି 34ଟି ପୋଷ୍ଟ ରହିଛି। କନେଷ୍ଟବଳ ଡ୍ରାଇଭର ଫର୍ ମେଲ୍ ମାନଙ୍କ ପାଇଁ ଯଦି ଦେଖିବା, ଯଦି 553ଟି ପୋଷ୍ଟ ରହିଛି। କନେଷ୍ଟବଳ ଗାର୍ଡେନର ପାଇଁ ଦେଖିବା ଯଦି 41ଟି ପୋଷ୍ଟ ରହିଛି। ୱାଟର କ୍ୟାରିୟର ପାଇଁ ଦେଖିବା ଯଦି ପାଞ୍ଚଟି ପୋଷ୍ଟ ରହିଛି। କନେଷ୍ଟବଳ କବିରର ପାଇଁ ଦେଖିବା ଯଦି 25ଟି ପୋଷ୍ଟ ରହିଛି। ଟେଲର ପାଇଁ ଦେଖିବା ଯଦି 41ଟି ପୋଷ୍ଟ ରହିଛି। ୱାସରମ୍ୟାନ୍ ପାଇଁ ଦେଖିବା ଯଦି 74ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କନେଷ୍ଟବଳ ବାର୍ବର ପାଇଁ ଦେଖିବା ଯଦି 43ଟି ପୋଷ୍ଟ ରହିଛି। ୱେଟରର ପାଇଁ ଦେଖିବା ତିନିଟି ପୋଷ୍ଟ ରହିଛି। କାର୍ପେଣ୍ଟର ପାଇଁ ଦେଖିବା ଯଦି ସାତଟା ପୋଷ୍ଟ ରହିଛି। ନର୍ସିଂ ଅର୍ଡ଼ିନାରୀ ପାଇଁ ଦେଖିବା ଯଦି ଗୋଟିଏ ପୋଷ୍ଟ ରହିଛି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, 827ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। SSB constable eligible criteria ଯଦି ଦେଖିବା, ଯଦି ନ୍ୟାସନାଲିଟି ହେଇଥିବା ଦରକାର, ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର, ଏଜ୍ ଲିମିଟ୍ ଦେଇଥିବା ଦରକାର ଏବଂ କ୍ୱାଲିଫିକେସନ୍ ଏବଂ physical merit standard. Next eligibility criteria ରହିବ, ଯେମିତିକି ଇଣ୍ଡିଆନ୍ ସିଟିଜେନ୍ ହେଉଥିବା ଦରକାର। ନେକ୍ସଟ ରହିବ ଏଜ୍ ଲିମିଟ୍ ଯଦି ଦେଖିବା, ତ କନେଷ୍ଟବଳ ଭେଟେରିନାରୀ ପାଇଁ ରହିବ 18 ବର୍ଷରୁ 27 ବର୍ଷ। ଡ୍ରାଇଭର ପାଇଁ ରହିବ ମଧ୍ୟ 18 ବର୍ଷରୁ 27 ବର୍ଷ ଏବଂ କନେଷ୍ଟବଳ ଗାର୍ଡେନର, ୱାଟର କ୍ୟାରିୟର ପାଇଁ ରହିବ ତୁମର 18ରୁ 23 ବର୍ଷ ଏବଂ କନେଷ୍ଟବଳ କାର୍ପେଣ୍ଟର ପାଇଁ ରହିବ 18ରୁ 25 ବର୍ଷ। ନେକ୍ସଟ ହେଲା ନର୍ସିଂ ଅର୍ଡ଼ିନେଟର ପାଇଁ ରହିବ 18ରୁ 27 ବର୍ଷ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ। ନେକ୍ସଟ ରହିବ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ଦେଖିବ, କନେଷ୍ଟବଳ ଭେଟେରିନାରୀ ପାଇଁ ଦେଖିବ 10th pass ହେଇଥିବା ଦରକାର, ସାଇନ୍ସରେ ହେଇଥିବା ଦରକାର, ରେକଗ୍ନାଇଜ୍ ବୋର୍ଡ଼ ଏବଂ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ଡ୍ରାଇଭର ପାଇଁ ଯଦି ଦେଖିବା, ମେଲ୍ ହେଇଥିବା ଦରକାର, 10th standard pass ହେଇଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। କନେଷ୍ଟବଳ ଦେଖିବା, ଗାର୍ଡେନର, ୱାଟର କ୍ୟାରିୟର ପାଇଁ ଯଦି ଦେଖିବ, ତୁମର matriculation or equivalent, +2, 2 year work experience ଥିବା ଦରକାର। ନେକ୍ସଟ ରହିଲା କାର୍ପେଣ୍ଟର ପାଇଁ ଦେଖିବା ଯେ ତୁମେ ଯଦି 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ୱିଥ୍ ITI, vocational certificate ଥିବା ଦରକାର ଏବଂ experience of 2 year ITI and diploma ଥିବା ଦରକାର। କନେଷ୍ଟବଳ ନର୍ସିଂ ଅପରେଟର ପାଇଁ ଦେଖିବା ଯଦି 10th pass, first AID certificate ଥିବା ଦରକାର। ନେକ୍ସଟ ହେଲା SSB constable selection 2026। ପ୍ରଥମେ ଗୋଟେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଯେଉଁଟାକି PET ମୁଁ କହିଥିଲି, ଟେଷ୍ଟ ରହିବ ଗୋଟେ। PET consist 4.8 kilometer race in 24 minutes। ଯଦି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ ଏଟା। 2.4 କିଲୋମିଟର ରେସ୍ ରହିବ 18 ମିନିଟ୍ରେ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଗୋଟେ ରହିବ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ ତୁମର, ଗୋଟେ PET test ରହିବ, ଯେଉଁ ଗୋଟେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଗୋଟେ ରହିବ। ତାପରେ ରିଟେନ୍ ଏକ୍ଜାମ୍ ରହିବ। ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଏ କଲା ପରେ ଗୋଟେ ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍। ତାପରେ ରହିଲା SSB constable exam pattern। Exam pattern ଯଦି SSB constable exam pattern ଯେହେତୁ SSB constable written exam pattern 2026, tradesman, driver and other post will be general include question, general knowledge ଥିବା ଦରକାର, ନ୍ୟୁମେରିକାଲ ମ୍ୟାଥମେଟିକ୍ସ ଥିବା ଦରକାର ଏବଂ ରିଜନିଂ ଉପରେ ପଡ଼ିବ। ଏଇ ତିନିଟା। SSB constable salary structure ଦେଖିବା ଏତିକି। ଏହାର ଅଲ୍ SSB constable ପାଇଁ ରହିବ ପେ ସ୍କେଲ୍ 3 ରହିବ, ଯେଉଁଟାକି 21,700ରୁ ନେଇକି 69,100 ମଧ୍ୟ ରହିବ। ବହୁତ ଭଲ ସାଲାରୀ ରହିଛି ମଧ୍ୟ ଏଥିରେ। ଏବଂ SSB constable application fee ଦେଖିବା, ତୁମର ଟୋଟାଲି ସମସ୍ତ ମାନଙ୍କ SC, UR, EWS ମାନଙ୍କ ପାଇଁ 100, OBC ମାନଙ୍କ ପାଇଁ 100 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବଲ୍ ମଧ୍ୟ। How to apply SSB constable? SSB constable apply କରିବା ପାଇଁ visit official website, complete your registration with valid email ID and mobile number, select your post name and pay your application fee and final submit. SSB constable official website link ମୋ ଡେସ୍କ୍ରିପସନ୍ ଦେଇଦେଇ, ଚାହିଁଲେ ସେଠି ମଧ୍ୟ ଡାଇରେକ୍ଟ କ୍ଲିକ୍ କରି ଜଏନ୍ ହେଇପାରିବ। ତାପରେ ଦେଖିବା ଦି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦେଖିବା, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିସ୍ PDF, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତୁମେ ଚାହିଁଲେ କ୍ଲିକ୍ କରି ଦେଖିପାରିବ ଏବଂ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମଧ୍ୟ ଜଏନ୍ କରିକି ଦେଖିପାରିବ। ଏବଂ OAI PDF ତୁମେ ପାଇବାକୁ ଚାହୁଁଛ, ତାହେଲେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇଯାଅ, ସେଥିରେ ତୁମେ ସବୁ ଫୁଲ୍ ଡିଟେଲ୍ସ ପାଇପାରିବ। ଫ୍ରେଣ୍ଡସ୍, ଭଲ ଲାଗିଥାଏ ଭିଡ଼ିଓଟା ତାହେଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ରେ ସେଟ୍ କରିଦେବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ରହୁଛି, ଧନ୍ୟବାଦ। Love you all.